ଚାକିରି କରିଛନ୍ତି, ହେଲେ 9 ମାସ ହେବ ଦରମା ନାହିଁ। ଦରମା ନ ପାଇ ଏମ୍ବିକେ ଓ ସିଆର୍ପି ହତାଶ। ଦରମା ପାଇଁ ଦୌଡ଼ୁଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ସବୁ ଜାଣିଶୁଣି ଚୁପ୍ ବସି ରହିଛି ପ୍ରଶାସନ। ଥରେ ଚିନ୍ତା କଲେ, ସରକାର ଆମ ରାଜ୍ୟରେ ମହିଳାମାନଙ୍କ ପାଇଁ କେତେ ପ୍ରକାର ଯୋଜନା କରିଛନ୍ତି, ଅନେକ କାର୍ଯ୍ୟକାରୀ ହେଉଛି ଏବଂ ଏଥିରେ ଅନେକ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭର ମଧ୍ୟ ହେଉଛନ୍ତି। କିନ୍ତୁ ଏହି ଏମ୍ବିକେ ଓ ସିଆର୍ପି ମହିଳାମାନେ କ'ଣ ଏଥିପାଇଁ ଯୋଗ୍ୟ ନୁହନ୍ତି କି? ଦର୍ଶକ ବନ୍ଧୁ, ଏକଥା ମୁଁ ଏଇଥିପାଇଁ କହୁଛି, ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରିଛନ୍ତି। ଆଉ ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ମହିଳାମାନେ ନିଯୁକ୍ତି ମଧ୍ୟ ପାଇଛନ୍ତି। ନିଯୁକ୍ତି ସିନା ପାଇଛନ୍ତି, ହେଲେ ନିଯୁକ୍ତିର ପାଉଣା ପାଇପାରିନାହାନ୍ତି, ଯାହାକୁ ନେଇ ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି ଏହି ମାଆମାନଙ୍କୁ, ଯେଉଁ ମାଆଙ୍କୁ ସମ୍ମାନର କଥା ଆମ ରାଜ୍ୟ ସରକାର ସବୁବେଳେ କହୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତରେ ମିଶନ ଶକ୍ତି ଜରିଆରେ 7 ଜଣ ସିଆର୍ପି ଓ ଜଣେ ଏମ୍ବିକେ ଦୀର୍ଘଦିନ ହେବ କାର୍ଯ୍ୟ କରି ଆସୁଥିବା ବେଳେ 9 ମାସ ହେବ ସେମାନେ ନିଜର ଦରମା ଏ ପର୍ଯ୍ୟନ୍ତ ପାଇନଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଆମର 9 ମାସ 10 ମାସ ହେଲାଣି ପୋଷ୍ଟିଂ ହେଲାଣି, କିନ୍ତୁ ଆମେ କାମ କରି ଚାଲିଛୁ, କିନ୍ତୁ କୌଣସି ଦରମା ଦେଉନାହାନ୍ତି। ଆମେ ବ୍ଲକକୁ 10 ମାସ ହେଲାଣି ଦୌଡ଼ି ଚାଲିଛୁ, କେହି ଆମ କଥା ହିଁ ଶୁଣୁନାହାନ୍ତି। ଆଜି ଲାଷ୍ଟ ଆସିଛୁ, ଆମର ଇସିମା ଆଉ ସିଆର୍ପି ଏମ୍ବିକେ ଆସିଛୁ। ଆମେ ବିଡ଼ିଓ ସାର୍ଙ୍କୁ ଆଜି ଦରଖାସ୍ତ ଦେମୁ, ସିଏ କ'ଣ ନିଷ୍ପତ୍ତି ନେଉଛନ୍ତି। ଆମର ଆସିଲୁଣି ତଥାପି 20-25 ଥର କି ବେଶୀ ହେବ, ତା ଆମେ ତ ହିସାବ ରଖିନୁ।
କେତେ ଆପଣ ଆସିଲେଣି?
ଆଜି 10 ମାସ ହେଇଗଲାଣି, ତାର ଆସି ଚାଲିଛୁ ଆମେ ଯେତେ। କିନ୍ତୁ ଆମ ପଞ୍ଚାୟତରେ ଏମିତି ଚାଲିଛି ଯେ ତା ରାଜ୍ୟ ସରକାର ସେଠି କିଛି କରିପାରିବେ କି ଆମେ ଜାଣିନୁ, କିନ୍ତୁ ବ୍ଲକରେ ଆମ କଥା ହିଁ ଶୁଣୁନାହାନ୍ତି।
ଆମେ ପଇସା ପତ୍ର ପାଇପାରୁନୁ ବର୍ଷେ ବର୍ଷେ ହେଲା, ସେଥିପାଇଁ ଆମେ ଆସିଛୁ ବ୍ଲକକୁ। ବ୍ଲକକୁ ପଇସା ଆସି ସାରିଛି, ସେମାନେ ସାଇନ୍ ଦେଲେ ଆସିବ। ସେମାନଙ୍କ ଭିତରେ କ'ଣ ପାର୍ଟି ପ୍ରେସର ପଡ଼ୁଛି, ସେମାନେ ଆସିପାରୁନାହାନ୍ତି।
ଆଜି ଆପଣଙ୍କ ସହିତ କିଏ ଅଛନ୍ତି, ସେକ୍ରେଟାରୀ ନା ପ୍ରେସିଡେଣ୍ଟ?
ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ଆସିନାହାନ୍ତି।
ସରକାରୀ ନିୟମ ମୁତାବକ ବିବେଚିତ ହୋଇ ଦିନରାତି ଏକ କରି ମହିଳାମାନେ କାମ କରୁଥିବା ବେଳେ ପାରିଶ୍ରମିକ ନ ପାଇ ଚିନ୍ତାରେ ଏବେ ମହିଳାମାନେ। ଦରମା ଯଦି ଜଣେ ନ ପାଏ, ନିଜର ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପ୍ରତି କେତେ କଷ୍ଟକର ହୋଇପଡ଼ିବ, ପ୍ରତ୍ୟେକଟି ପରିବାରର ରୋଜଗାରିଆ ଲୋକଟି ଏ କଥାକୁ ନିଶ୍ଚୟ ବୁଝିପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମ୍ବିକେ ପ୍ରଭାସିନୀ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ବାରମ୍ବାର ବ୍ଲକ ଅଫିସ ଆସି କୌଣସି ସୁଫଳ ମିଳୁନାହିଁ ବୋଲି ସେ ମାନସିକ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଆସୁଛି।
ଦାସ, ମୁଁ 9 ମାସ ହେଲା ଜଏନିଂ, ଜୁନ୍ 6ରୁ ଜଏନିଂ ପାଇଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଦରମା ଦେଉନାହାନ୍ତି। ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ମେଡ଼ିକାଲରେ ବାରମ୍ବାର ଟ୍ରିଟମେଣ୍ଟ ହେଉଛି, ତଥାପି ହେଉଛି ସେମାନେ ବହୁତ ଲଢ଼ି ଚାଲିଛନ୍ତି, ଆମକୁ ସାଲାରୀ ବନ୍ଦ କରୁଛନ୍ତି। ମୋ ଇସି ସିଆର୍ପି ମୋତେ କାହାରିକି ଦରମା ଦେଉନାହାନ୍ତି। ପଞ୍ଚାୟତର କୌଣସି କାମ କରେନି। ସାରା ପଞ୍ଚାୟତରେ କ'ଣ ହେଉଛି, ସବୁ ଷ୍ଟାଫ୍ ବିଜେପି। ଶେଷ ନିଷ୍ପତ୍ତି ଆଜି ବିଡ଼ିଓ ସାର୍ଙ୍କ ପାଖକୁ ଆସିଛୁ ଭେଟିବା ପାଇଁ। ସବୁ ଇସି ମା ମାନେ ଆସିଛନ୍ତି, ସିଆର୍ପି ଏମ୍ବିକେ ଆସିଛନ୍ତି। ଯଦି ଆଜି କିଛି ନ ହୁଏ, ତାହେଲେ ଆମେ କଲେକ୍ଟର ଅଫିସକି ଯିବୁ ମିଶେଇ।
ତେବେ ବାରମ୍ବାର ବ୍ଲକ ଅଫିସକୁ ଯାଇ ନିରାଶ ହୋଇ ଫେରିବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଏହି ମହିଳାମାନେ। କାରଣ ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଏ, ଜିଲ୍ଲାର ମାଲିକ ବୋଲି ଭାବୁଥିବା ବ୍ୟକ୍ତି ବା ଜିଲ୍ଲାପାଳଙ୍କ ପାଖରେ ଏ ଗୁହାରି, ଏ ଅଭିଯୋଗ ସେ ଶୁଣିବେ ଏବଂ ଏହାକୁ ସମାଧାନ କରିବେ ବୋଲି ଏହି ମହିଳାମାନଙ୍କର ଆତ୍ମବିଶ୍ୱାସ ରହିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।